ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଆଜିର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ଆମେ ଶୁଣିବା। ଏହା ପୂର୍ବରୁ ଆମେ ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟରେ ଅଛନ୍ତି। ସେଥିରେ ଭଗବାନ ଶୁକଦେବ ପରୀକ୍ଷିତଙ୍କୁ ବୁଝାଉଥିଲେ ବ୍ରହ୍ମାଙ୍କ ସୃଷ୍ଟି ସର୍ଜନା ବିଷୟରେ। ବ୍ରହ୍ମା କ'ଣ କରିକି କେମିତି ଭଗବାନଙ୍କୁ ପାଇଥିଲେ ଆଉ ତାଙ୍କଠୁ ନିର୍ଦ୍ଦେଶ ପାଇଥିଲେ ସୃଷ୍ଟି ସର୍ଜନା କରିବା ପାଇଁ। ତ ବହୁତ ତପସ୍ୟା, ବହୁ କାଳ ପର୍ଯ୍ୟନ୍ତ ବ୍ରହ୍ମା ଏଣେ ତେଣେ ଘୁରି ବୁଲିଲେ, କ'ଣ କରିବେ, କେମିତି ସୃଷ୍ଟି ସର୍ଜନା କରିବେ। ତାପରେ ତାଙ୍କୁ ବ୍ୟସ୍ତ ଭିତରେ ତାଙ୍କୁ ଦିନେ ଶୂନ୍ୟବାଣୀ ହେଲା, ତପ ତପ, ଦୁଇଟା ଅକ୍ଷର। ସେ ଦୁଇଥର ତପ ତପ ଶୁଣିଲା ପରେ ସେ ଚାରିଆଡ଼କୁ ଚାହିଁଲେ, କେହି ନାହାନ୍ତି, କେବଳ ତାଙ୍କୁ ଶୁଣାଗଲା। ସେଇଠୁ ସେ ଭାବିଲେ ଇଏ ଭଗବାନଙ୍କର ନିର୍ଦ୍ଦେଶ ତପସ୍ୟା କରିବା ପାଇଁ। ସେ ହଜାର ବର୍ଷ ତପସ୍ୟା କଲେ। ତପସ୍ୟା ପରେ ଭଗବାନ ତାଙ୍କୁ ନିଜ ପୁରକୁ ନେଇଗଲେ ତାଙ୍କୁ ଦେଖେଇବା ପାଇଁ। ବ୍ରହ୍ମାଙ୍କ ଉପରେ ଖୁସି ହେଇ, ଆସ ତୁମେ ଦେଖିବ। ତ ତାଙ୍କୁ ସବୁ ବୁଝେଇଲେ, କହିଲେ ଏବେ ତୁମେ ନିଷ୍କପଟ ତପସ୍ୟା ଫଳରେ ତୁମେ ମୋ ପୁରକୁ ଆସିପାରିଛ, ଏବେ ତୁମେ ଯାଇକି ସୃଷ୍ଟି ସର୍ଜନା କର। ବ୍ରହ୍ମା ସେଇଠୁ ଆରମ୍ଭ କରିବେ ବୋଲି ଭଗବାନଙ୍କୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବ୍ରହ୍ମା କହିଲେ, ହେ ଭଗବାନ, ଆପଣ ସମସ୍ତ ପ୍ରାଣୀଙ୍କର ଅନ୍ତରରେ ସାକ୍ଷୀ ରୂପେ ବିରାଜମାନ କରିଥାନ୍ତି। ଆପଣ ଅପ୍ରତିହତ ଜ୍ଞାନ ଦ୍ୱାରା ମୋର ଅଭିଳାଷ କଥା ଜାଣିପାରିଛନ୍ତି। ହେ ନାଥ, କୃପା କରି ମୋ ଭଳି ଯାଚକର ଯାଚଜ୍ଞା ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କର ସଗୁଣ ଓ ନିର୍ଗୁଣ ସ୍ୱରୂପକୁ ଜାଣିପାରେ। ମାୟାପତି, ଆପଣଙ୍କର ସଂକଳ୍ପ ଅମୋଘ ଅଟେ। ଉନ୍ନନାଭି ଶରୀରରୁ ସୂତା ବାହାର କରି ସେଥିରେ ଜାଲ ତିଆରି କରେ ଓ ସେଥିରେ କ୍ରୀଡ଼ା କରି ଶେଷରେ ତାକୁ ନିଜ ଶରୀରରେ ଲୀନ କରାଇଦିଏ। ଠିକ୍ ସେହିପରି ଆପଣ ମାୟା ଶକ୍ତିର ଆଶ୍ରୟରେ ବିବିଧ ଶକ୍ତି ସମ୍ପନ୍ନ ଜଗତର ଉତ୍ପନ୍ନ, ପାଳନ ଓ ସଂହାର କରିବା ଉଦ୍ଦେଶ୍ୟରେ ନିଜକୁ ଅନେକ ରୂପରେ ବନାଇ ତହିଁରେ କ୍ରୀଡ଼ା କରନ୍ତି। ଆପଣ କିପରି ଏସବୁ କରନ୍ତି ତାହା ଜାଣିପାରିଲା ଭଳି ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ଆପଣ ମୋ ପ୍ରତି ଅନୁଗ୍ରହ କରନ୍ତୁ, ଯାହାଫଳରେ ମୁଁ ସାବଧାନତା ସହକାରେ ସୃଷ୍ଟି ରଚନା କରି ଆପଣଙ୍କ ଆଦେଶ ପାଳନ କରେ, ଆଉ ସେ କାର୍ଯ୍ୟରେ କର୍ତ୍ତାପଣିଆ ଅଭିମାନ ଯେପରି ମୋ ମନରେ ନ ଆସୁ। ଆପଣ ମୋ ହସ୍ତ ସହ ହସ୍ତ ମିଳାଇ ସଖାତୁଲ୍ୟ ମାନ୍ୟତା ଦେଇଛନ୍ତି। ତେଣୁ ମୁଁ ଆପଣଙ୍କ ସେବାରେ ତଥା ସୃଷ୍ଟି ରଚନାରେ ଲାଗିଯାଇ ପୂର୍ବ ସୃଷ୍ଟିର ଗୁଣ କର୍ମାନୁସାରେ ଜୀବଙ୍କର ବିଭାଜନ କରି ମୋ ମନରେ ସେଥିପାଇଁ ଗର୍ବ ନ ଆସୁ, ଆପଣଙ୍କଠାରେ ଏତିକି ପ୍ରାର୍ଥନା। ଭଗବାନ କହିଲେ, ହେ ବିଧାତା, ସୃଷ୍ଟି ରଚନାର ଯେତେ ଅଙ୍ଗ, ତାର ରହସ୍ୟମୟ ସମ୍ବନ୍ଧୀୟ ଗୁହ୍ୟତମ ଜ୍ଞାନ ବିଜ୍ଞାନ କଥା ତୁମକୁ ଯାହା ସବୁ କହୁଛି ତାହା ଗ୍ରହଣ କର। ମୋର ଯେତେ ବିସ୍ତାର, ଯେତେ ଭାବ ଆଉ ଯେତେ ପ୍ରକାର ଗୁଣ ରୂପ, ଗୁଣ କର୍ମ ତଥା ଲୀଳା ଅଛି, ତାହା ସବୁ ମୋର ଅନୁଗ୍ରହରୁ ଅନୁଭବ କର। ସୃଷ୍ଟିଆଗ୍ରେ କେବଳ ମୁଁ ହିଁ ଥିଲି। ସତ ଅସତ ଓ ତା ପର ଯାହା ସବୁ ମୁଁ ଅଟେ। ସ୍ଥୂଳ ସୂକ୍ଷ୍ମ ଏ ଦୁଇଟିର କାରଣ ଯେ ଅଜ୍ଞାନ, ସେସବୁ ମୋ ଅତିରିକ୍ତ କିଛି ନୁହେଁ। ବାସ୍ତବରେ ଯାହା କିଛି ନଥାଇ ମଧ୍ୟ ଥିଲା ପରି ପ୍ରତୀତ ହେଉଅଛି, ପୁଣି ଆଉ କିଛି ଥାଇ ମଧ୍ୟ ନଥିଲା ପ୍ରତୀତ ହେଉଅଛି, ତାହା ସବୁ ମୋର ମାୟାର କରାମତି ବୋଲି ଜାଣ। ଯେପରି ତମ ତଥା ଅନ୍ଧାର ବୋଲି କିଛି ନଥାଇ ଥିଲା ପରି ଜଣାହୁଏ ଓ ଆଭା ତଥା ପ୍ରକାଶ ବୋଲି କିଛି ନଥାଇ ମଧ୍ୟ ଥିଲା ପରି ଜଣାହୁଏ, ତାହା ସବୁ ମୋର ମାୟା ମାତ୍ର। ପ୍ରାଣୀମାନଙ୍କର ପଞ୍ଚମହାଭୂତରେ ତିଆରି ଛୋଟ ବଡ଼ ସମସ୍ତ ଶରୀରରେ ସେହି ଆକାଶାଦି ଭୂତ ସବୁ ଶରୀରର ରୂପ ଓ କାର୍ଯ୍ୟର କାରଣ ହେତୁ ପ୍ରବେଶ କରିଥାଏ ବୋଲି କହିବା ସଙ୍ଗତ ଅଟେ। ପୁଣି ସେ ସବୁ ଶରୀରର ଉଦ୍ଭବ ହେବା ପୂର୍ବରୁ ତାର ଆକାରଭୁକ୍ତ ସ୍ଥାନରେ ସେହି ପଞ୍ଚଭୂତ ନିଶ୍ଚୟ ଥାଏ, କାହିଁକିନା ତାକୁ ସବୁ ଛାଡ଼ି ଖାଲି ସ୍ଥାନ ନାହିଁ। ସେ ଦୃଷ୍ଟିରୁ ସେ ଭୂତ ସବୁ ଶରୀରରେ ପ୍ରବେଶ କରେ ନାହିଁ କହିବା ମଧ୍ୟ ଠିକ୍, କାରଣ ସେ ସବୁ ତ ସବୁଆଡ଼େ ଅଛି।
ଆଉ ପ୍ରବେଶ କରିବ କ'ଣ? ଠିକ୍ ସେହିପରି ପ୍ରାଣୀମାନେ ଶରୀରରେ ମୁଁ ଆତ୍ମା ରୂପରେ ପ୍ରବେଶ କରିଅଛି। ପୁଣି ଆତ୍ମଦୃଷ୍ଟିରୁ ଅର୍ଥାତ୍ ମୋ ବ୍ୟତିରେକେ ଅନ୍ୟ କିଛି ନାହିଁ ବୋଲି ଜାଣିଗଲେ ସେ ଶରୀର ସବୁରେ ମୁଁ ପ୍ରବେଶ କରିନାହିଁ କଥାଟା ମଧ୍ୟ ଠିକ୍। ଇଏ ବ୍ରହ୍ମ ନୁହେଁ, ଇଏ ବ୍ରହ୍ମ ନୁହେଁ, ଏ ପ୍ରକାର ନାସ୍ତି ପଦ୍ଧତି ଦ୍ୱାରା ଆଉ ଏହା ବ୍ରହ୍ମ ଅଟେ, ଏହା ବ୍ରହ୍ମ ଅଟେ, ଏ ପ୍ରକାର ଅସ୍ଥି ପଦ୍ଧତି ଦ୍ୱାରା ଏହା ସିଦ୍ଧ ହେଉଅଛି ଯେ ସର୍ବାତୀତ ଓ ସର୍ବସ୍ୱରୂପ ହିଁ ସର୍ବଦା ଓ ସର୍ବତ୍ର ସ୍ଥିତ ଅଟନ୍ତି। ଏହା ହିଁ ବାସ୍ତବିକ ତତ୍ତ୍ୱ। ଯିଏ ଆତ୍ମା ପରମାତ୍ମା ତତ୍ତ୍ୱ ଜାଣିବାକୁ ଚାହେଁ, ତାର କେବଳ ଏତିକି ଜାଣିବା ଆବଶ୍ୟକତା ଅଛି। ହେ ବ୍ରହ୍ମଦେବ, ତୁମେ ଅବିକଳ ସମାଧି ଦ୍ୱାରା ମୋର ଏହି ସିଦ୍ଧାନ୍ତରେ ପୂର୍ଣ୍ଣ ନିଷ୍ଠା ଧାରଣ କର। ଏହାଦ୍ୱାରା କଳ୍ପ ପରେ କଳ୍ପ ବିବିଧ ସୃଷ୍ଟି କରୁଥାଇ ମଧ୍ୟ କେବେ ହେଲେ ତୁମକୁ ମୋହ ଗ୍ରାସିବ ନାହିଁ। ଶ୍ରୀ ଶୁକଦେବ କହିଲେ, ଲୋକ ପିତାମହ ବ୍ରହ୍ମାଙ୍କୁ ଏ ପ୍ରକାର ଉପଦେଶ ଦେଇ ଅଜନ୍ମା ଭଗବାନ ଦେଖୁ ଦେଖୁ ନିଜର ସେ ରୂପରୁ ଅଦୃଶ୍ୟ କରିଦେଲେ। ଭଗବାନ ନିଜର ଇନ୍ଦ୍ରିୟ ଗୋଚର ସ୍ୱରୂପକୁ ବ୍ରହ୍ମାଙ୍କ ନେତ୍ର ସମ୍ମୁଖରୁ ଅଦୃଶ୍ୟ କରିଦେବାରୁ ସେ ଯୋଡ଼ହସ୍ତ ହୋଇ ତାଙ୍କୁ ପ୍ରଣାମ କଲେ ଏବଂ ପୂର୍ବକଳ୍ପରେ ସୃଷ୍ଟି ଭଳି ବିଶ୍ୱ ରଚନା କାର୍ଯ୍ୟରେ ଲାଗିଗଲେ। ଏକ ସମୟରେ ଧର୍ମପତି ପ୍ରଜାପତି ବ୍ରହ୍ମା ସମସ୍ତ ଜନତାର କଲ୍ୟାଣ ହେଉ କାମନାରେ ବିଧିପୂର୍ବକ ଯମ ନିୟମ ଧାରଣା କଲେ। ହେ ରାଜେନ୍ଦ୍ର, ସେହି ସମୟରେ ତାଙ୍କ ପୁତ୍ରଙ୍କ ମଧ୍ୟରେ ଶ୍ରେଷ୍ଠ ଅଧିକ ପ୍ରିୟ ପରମଭକ୍ତ ଦେବର୍ଷି ନାରଦ ମାୟାପତି ଭଗବାନଙ୍କ ମାୟାର ତତ୍ତ୍ୱ ବିଷୟରେ ଜାଣିବା ଉଦ୍ଦେଶ୍ୟରେ ରଖି ଅତି ସଂଯମ ଓ ବିନୟ ସୌମ୍ୟ ଭାବେ ତାଙ୍କ ପିତା ବ୍ରହ୍ମାଙ୍କର ସେବାରାଧନା କରି ତାଙ୍କୁ ଖୁବ୍ ସନ୍ତୁଷ୍ଟ କରିଦେଲେ। ହେ ପରୀକ୍ଷିତ, ଦେବର୍ଷି ନାରଦ ଯେତେବେଳେ ଦେଖିଲେ ଯେ ତାଙ୍କ ପିତା ଆଉ ସର୍ବଲୋକ ପ୍ରପିତାମହ ବ୍ରହ୍ମା ତାଙ୍କ ପ୍ରତି ପ୍ରସନ୍ନ ଅଛନ୍ତି, ସେତେବେଳେ ସେ ତାଙ୍କୁ ଏହି ପ୍ରଶ୍ନ କରିଥିଲେ, ଯାହାକି ତୁମେ ମୋତେ ପଚାରିଅଛ। ତାଙ୍କର ଏ ପ୍ରକାର ପ୍ରଶ୍ନରେ ବ୍ରହ୍ମା ଅଧିକ ପ୍ରସନ୍ନ ହୋଇ ଏହି ଦଶଲକ୍ଷଣଯୁକ୍ତ ଭାଗବତ ପୁରାଣକୁ ପୁତ୍ର ନାରଦକୁ ଶୁଣାଇଲେ, ଯାହାକୁ କି ସ୍ୱୟଂ ଭଗବାନ ତାଙ୍କୁ ଉପଦେଶ ଦେଇଥିଲେ। ପୁଣି ପରମ ତେଜସ୍ୱୀ ମୋର ପିତା ବ୍ୟାସଦେବ ସରସ୍ୱତୀ ନଦୀ ତଟରେ ଥିବା ଆଶ୍ରମରେ ବସି ପରମାତ୍ମାଙ୍କ ଧ୍ୟାନରେ ମଗ୍ନ ଥିଲାବେଳେ ସେ ନାରଦ ମହାଶୟ ଏହି ଭାଗବତ କଥା ତାଙ୍କୁ ଶୁଣାଇଥିଲେ। ବିରାଟ ପୁରୁଷରୁ ଏହି ଜଗତର ଉତ୍ପତ୍ତି କିପରି ହେଲା, ତାହା ଅନ୍ୟ ଯେତେ ପ୍ରଶ୍ନ ସବୁ ମୋତେ ପଚାରିଅଛ, ତାହା ସବୁର ଉତ୍ତର ମୁଁ ଏହି ଭାଗବତ ପୁରାଣ ରୂପରେ ଦେଉଅଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ, ଭାଗବତର 10 ଲକ୍ଷଣ। ହେ ମୋର ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମେ ପୁଣି ଆଉ ଗୋଟେ ଭାଗରେ ଆଉ ଥରେ ପୁଣି ଆସିବା ଏହି ଭାଗବତ ଚର୍ଚ୍ଚାକୁ। ଆଜି ପାଇଁ ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ବିଦାୟ ନେବାକୁ ତ ଇଚ୍ଛା ନାହିଁ, କାହିଁକି ନା ଇଏ ହେଉଛନ୍ତି ପ୍ରଭୁଙ୍କର ମୁଖ ନିଃସୃତ ରସ। ଏହି ରସ ଥରେ ସ୍ୱାଦ କଲେ ଆଉ କିଛି ରସ ଭଲ ହିଁ ଲାଗେ ନାହିଁ। ଆପଣମାନଙ୍କୁ ମୋର ଛୋଟ ଗୋଟେ ଅନୁରୋଧ, ସବୁଦିନ 5 ମିନିଟ୍ ଶୁଣନ୍ତୁ, ଆପଣମାନଙ୍କର ପରିବାରର କଲ୍ୟାଣ ହେବ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।